ପାଣ୍ଡିଆନ ପଚାରିଲେ ଆଳୁ ଦର, ଲୋକେ ଧରେଇଲେ ଓଲୁଅ। ଓଡ଼ିଶା କୃଷକଙ୍କ ଅଣ୍ଟା ଭାଙ୍ଗିଦେଲା ବିଜେଡି। ଲୋକେ କହିଲେ ଆଳୁ ସଙ୍କଟ ପାଇଁ ବିଜେଡି ଦାୟୀ। ଜାଣିଶୁଣି ପାଣ୍ଡିଆନ ବୁଡ଼େଇ ଦେଲେ ଆଳୁ ମିଶନ। ଅସଂଖ୍ୟ ଭୁଲ ଓଡ଼ିଆ ଅସ୍ମିତା କଥା ଉଠେଇ ହଟହଟା ହେଲେ ତାମିଲ ବାବୁ। ଆଳୁ ଖୋଳୁ ଖୋଳୁ ଓଲୁଅ ପାଇଲେ ପାଣ୍ଡିଆନ। ଆଳୁ ଦର ନେଇ ମୋହନଙ୍କୁ ଟାର୍ଗେଟ କରୁଥିଲେ ବାବୁ, ଲୋକେ ଖୋଲିଦେଲେ 24 ବର୍ଷର କଳା ଇତିହାସ। ସର୍ପ ଜନ୍ମ ଦେଲୁ ମୋତେ ସ୍ୱଭାବ ଛାଡ଼ିବି କେ ମତେ ନ୍ୟାୟରେ ପାଣ୍ଡିଆନ ବାବୁ ନିଜ ପ୍ରକୃତି ବଦଳାଇ ପାରୁନାହାନ୍ତି। ଗୁପ୍ତରେ ରହି ନିର୍ଲଜଙ୍କ ପରି ସୋସିଆଲ ମିଡିଆରେ ମୋହନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ବହେ ସୋଦା ବି ଖାଉଛନ୍ତି। ହଁ ଆଜ୍ଞା, ପାଣ୍ଡିଆନ ବାବୁ ଆଳୁ ଦର ବୃଦ୍ଧିକୁ ନେଇ ନିଜ ଫ୍ୟାନ୍ କ୍ଲବ ପେଜ୍ରୁ ଏକ ପୋଷ୍ଟ କରାଇଥିଲେ। ଏହି ପୋଷ୍ଟରେ ସେ ମୋହନ ସରକାରଙ୍କୁ ଟାର୍ଗେଟ କରି ଲେଖିଛନ୍ତି, 24 ବର୍ଷରେ ଆଳୁ ରେଟ୍ ଯାହା ହୋଇନଥିଲା ଆଜି ହେଇକି ଆମକୁ କଲବଲ କରାଉଛି, ଆଉ ଆମ ଶାସନ ଲୋକେ ଆରାମସେ ଘରେ ଶୋଇଛନ୍ତି। କ'ଣ ଏଇଆ ଆମର ଓଡ଼ିଆ ଅସ୍ମିତା? ଆଉ ଯଦି ପଚାରିବେ ତେବେ ଉତ୍ତର ହେଉଛି, ଯଦି ତୁମେ ପ୍ରକୃତ ହିନ୍ଦୁ ଆଳୁ ଖାଇବା ଛାଡ଼ିଦିଅ। ଆରେ ଭାଇ, ତେବେ ଏମିତି ତାତ୍ସଲ୍ୟ କରି ଓ ମୋହନକୁ ଟାର୍ଗେଟ କରିବା ପରେ ପାଣ୍ଡିଆନକୁ ବହେ ଧୋଇଛନ୍ତି ଲୋକେ। ତେବେ ଏହି ପୋଷ୍ଟରେ ଅସଂଖ୍ୟ ବନାନଗତ ଭୁଲ ସହ ଅସଜଡ଼ା ବାକ୍ୟ ରହିଛି, ଯାହାକୁ ନେଇ ଅପଦସ୍ଥ ହୋଇଛନ୍ତି ପାଣ୍ଡିଆନ ବାବୁ। ଏହା ସହ ପାଣ୍ଡିଆନ ବାବୁଙ୍କ 27 ପୁରୁଷ ଉଦ୍ଧାର କରି ଆଳୁ ବଦଳରେ ଓଲୁଅ ଧରେଇଛନ୍ତି ଲୋକେ। ଜଣେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, ପ୍ରଥମେ ଶୁଦ୍ଧ ଭାବରେ ଓଡ଼ିଆ ଲେଖିବା ଶିଖ, ତାପରେ ଅସ୍ମିତା କଥା କହିବ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଗତ ବର୍ଷ ତମ ଶାସନରେ 100 ହୋଇଥିଲା ଆଳୁ, ରସୁଣ 500 ଟଙ୍କା ହୋଇଥିଲା, ଭୁଲିଗଲେ କି? ଆଉ ଜଣେ ଲେଖିଛନ୍ତି, 24 ବର୍ଷରେ ଶୀତଳ ଭଣ୍ଡାର ତିଆରି କରିପାରିଲା ନାହିଁ, ଆଳୁ ଉତ୍ପାଦନ ବଢ଼େଇ ପାରିଲା ନାହିଁ ତମ ଅପାରଗ ସରକାର, ଏଠି ବଡ଼ ବଡ଼ ଭାଷଣ ଦେବାକୁ ଆସିଗଲ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଆଳୁ ମିଶନ ଗଲା କୁଆଡ଼େ? 24 ବର୍ଷ ବିଜେଡି ସରକାର ଆମ ଓଡ଼ିଶାର କୃଷକଙ୍କୁ ପଙ୍ଗୁ କରିଦେଇଛି। ସମୟ ଲାଗିବ, ଅପେକ୍ଷା କରନ୍ତୁ, 2 ମାସରେ ଏତେ ବ୍ୟସ୍ତ ହେଲେ ଚଳିବ? ତେବେ ଏକାଧିକ ଲୋକ ଆଳୁ ମିଶନ କୁଆଡ଼େ ଗଲା ବୋଲି କହି ବେଶ ମୁହଁତୋଡ଼ ଜବାବ ଦେଇଥିବା ଦେଖିବାକୁ ମିଳୁଛି। ତେବେ ଏତେ ପରେ ବି ପାଣ୍ଡିଆନ ବାବୁଙ୍କ ଭୂମିକା କ'ଣ ତାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ପାଣ୍ଡିଆନ ବାବୁ ଏହାର ଉତ୍ତର ଦେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,